ମୁଁ ଦୁଷ୍ମନ୍ତ କୁମାର ସ୍ୱାଇଁ, ଆର୍କିଟେକ୍ଟ, ବେଣାଗାଡ଼ିଆ, ଖଣ୍ଡପଡ଼ା। ମୋର ସ୍ୱର୍ଗତ ପିତା ମହେନ୍ଦ୍ର ସ୍ୱାଇଁଙ୍କର ଷଷ୍ଠ ଶ୍ରାଦ୍ଧବାର୍ଷିକୀ ଉତ୍ସବ ସବୁ ବର୍ଷ ପରି 18, 19, 20 ତାରିଖ ନଭେମ୍ବର 2023 ମସିହାରେ ମହାସମାରୋହରେ ପାଳିତ ହେଉଛି ଏବଂ ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ଏଠିକି ଆମନ୍ତ୍ରିତ କରିଛି। ପ୍ରତ୍ୟେକ ଦିନ ଆମେ ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ। 18 ତାରିଖ ଦିନ blood donation camp, general medicine plus କମ୍ବଳ ବଣ୍ଟନ, ପ୍ଲାଣ୍ଟେସନ୍ ରଖିଛୁ ଏବଂ 19 ତାରିଖ ଦିନ ଯେହେତୁ ସେ ଥିଲେ 18 ରାଜ୍ୟ ଖଣ୍ଡାୟତ ମହାନାୟକ ସମାଜର ସଭାପତି, ଜାତି ତରଫରୁ ଏକ ମିଟିଂର ଆୟୋଜନ କରାଯାଇଛି ଏବଂ ସେଦିନ ମଧ୍ୟ ଆମେ I camp ରଖିଛୁ, ଡେଣ୍ଟାଲ କ୍ୟାମ୍ପ ରଖିଛୁ ଏବଂ 20 ତାରିଖ ଦିନ ଆମେ ଜେନେରାଲ ମିଟିଂ କରିବା ସହିତ ଭଜନ ସମାରୋହ ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଅଛୁ। ସେ ତ ତିନିଥର ଖଣ୍ଡପଡ଼ା ବ୍ଲକ ଚେୟାରମ୍ୟାନ୍ ଥିଲେ, ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ପ୍ରେସିଡେଣ୍ଟ ଥିଲେ, ଜିଲ୍ଲା ପରିଷଦ ମେମ୍ବର ଥିଲେ ଏବଂ ମୋର ମା ମଧ୍ୟ ବ୍ଲକ ଚେୟାରମ୍ୟାନ୍ ଥିଲେ। ତ ସେ ବାବଦରେ ସେ ଲୋକମାନଙ୍କ ସାଙ୍ଗରେ, ଜେନେରାଲ ଚାଷୀ, ମୂଲିଆ, ଗରିବ, ଖଟିକିଆ ମାନଙ୍କ ସାଙ୍ଗରେ ସେ ରହିଥିଲେ ଏବଂ ସେଥିପାଇଁ ସବୁ ବର୍ଷ ଯେତେବେଳେ ତାଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ ଆୟୋଜନ କରାଯାଏ, ସବୁ କ୍ଷେତ୍ରରେ ସମସ୍ତ ଲୋକମାନେ ଚାହାନ୍ତି କିନ୍ତୁ ମହେନ୍ଦ୍ର ବାବୁଙ୍କ ସ୍ମୃତି ସମାରୋହ ଯେଉଁ ହେଉଛି, ସେଥିରେ ଆମେ ନିଶ୍ଚିତ ଭାବରେ ସେଠି ପହଞ୍ଚିବୁ ଏବଂ ତାଙ୍କର ଯେଉଁ ମହାସମାରୋହରେ ଯେଉଁ ଫଙ୍କସନ୍ଟି ହେଉଛି, ସେଥିରେ ଆମେ ଭାଗ ନେବୁ। ତ ଏ ବର୍ଷ ଆମେ ଆମର ସୁଭଦ୍ରାଙ୍କର ମୁଖ୍ୟ ବାଡ଼ଗ୍ରାହୀ ରାମଦାସ ମହାପାତ୍ର ଆସୁଛନ୍ତି ଏବଂ ଶ୍ରୀମନ୍ଦିରର ଯିଏ ଥିଲେ ମୁଖ୍ୟ ଆଡମିନିଷ୍ଟ୍ରେଟର ସେ ଭାସ୍କର ମିଶ୍ର, ସେ ମଧ୍ୟ ଆସୁଛନ୍ତି ଏବଂ ଅନ୍ୟାନ୍ୟ ସାମ୍ବାଦିକମାନେ ମଧ୍ୟ, ବିଶିଷ୍ଟ ସାମ୍ବାଦିକମାନେ ଆସୁଛନ୍ତି, କଳାକାର କ୍ଷେତ୍ରରେ ପ୍ରତିଷ୍ଠିତ ଲୋକମାନେ ମଧ୍ୟ ଆସୁଛନ୍ତି।
ସ୍ୱର୍ଗତ ସ୍ୱାଇଁଙ୍କର ସୁପୁତ୍ର ହିସାବରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଲୋକମାନଙ୍କୁ କଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ମୁଁ ଯେତିକି ଜାଣିଛି, ମୋର ବାପାଙ୍କର ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ଥିଲା। ସେତେବେଳେ ଏମିତି ନଥିଲା ଯେ ସେ ମୋର ରାଜନୈତିକ ବିରୋଧୀ, ମୁଁ ତା ସାଙ୍ଗରେ ମିଶିବିନି, କଥାବାର୍ତ୍ତା କରିବିନି। ସେ ସମ୍ପର୍କ ସେ ଏତେ ସୁନ୍ଦର ଭାବେ ରଖିଥିଲେ, ତାଙ୍କ ସାଙ୍ଗରେ ଯେଉଁମାନେ ଥିଲେ ବା ଯେଉଁମାନେ ନଥିଲେ, ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ତାଙ୍କର ଥିଲା। ତ ମୁଁ ଭାବୁଛି ଆମେ ସମସ୍ତେ ଯଦି ଏକାଠି ହେଇ, ଯିଏ ଯେଉଁ ଦଳରେ ଥାଉନା କାହିଁକି, ଯିଏ ଯେଉଁ କାର୍ଯ୍ୟକ୍ରମରେ ଥାଉନା କାହିଁକି, ଯଦି ଆମେ ସମସ୍ତେ ଏକାଠି ମିଶି କୌଣସି କାର୍ଯ୍ୟକ୍ରମ ନବ ଠିକ୍ କରିବା, ତେବେ ଖଣ୍ଡପଡ଼ା ବହୁତ ଆଗକୁ ଆଗେଇ ପାରିବ।